କଣ୍ଠ ମହିଷ ମହେଶ ହେ
ମହେଶ,
ଶଶିଖଣ୍ଡ
ମଉଳି ହେ ପାର୍ବତୀ।
କରେ ସୋପା ଏଡ଼ି ବିଡ଼ି ବିଡ଼
ବରୁ ହେଡି ବିଡ଼ମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ।
ସତେ କିଏ ବନେ ଭାଇ
ପଡ଼ିଲା କଷ୍ଟ କିରେ ପଡ଼ିବା କଷ୍ଟ,
ସୁଦୟା ହୋଇବେ ପ୍ରଭୁ
ଶ୍ରୀ ନୀଳକଣ୍ଠ।
ଭାଇ କି ମୋର ବିପତ୍ତି
ବନେ ପଡ଼ିଲା ରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର କନେ ଶୁଭିଲା।
ରାଧିକା ଭାଉଜ ମୋର ଜୁଡ଼ା କିରେ
ଲୋଟଣି ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ ମଲି ପାଖୁଡ଼ା।
ରୋହିଣୀ ଭାଉଜ ଭେଟ ଥରେ କିରେ
ପାଆନ୍ତି ପାଆନ୍ତି ଥରେ,
ଲକ୍ଷେ ଚମ୍ପା ଚଢ଼ାନ୍ତି
ଶମ୍ଭୁଙ୍କ ଶିରେ।
ରାତି ଅଧଟାରେ କିଏ ଡାକୁଥିଲେ କି?
ହଇରେ ନିଖା, ମୁଁ ଡାକୁଥିଲି।
କଣ ପାଇଁ ଡାକୁଥିଲ?
ଆରେ ତୋ ଭାଇ କି ସର୍ପ ଦଂଶନ କରିଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଯାଇକି ଦେଖେ।
ଦେଖୁଛି।
ଦିଅର ମୁଖୁ ଶୁଣି ଭାଉଜ ଦୁଇ ଘରୁ ଆଇଲେ
ଭାଇ ମତେ ବୁଝାଇ ହେ ଚଢ଼ାଇ ଧରି। କେଉଁ ସାପୁଆ ସଙ୍ଗେ କରିଲେ କଳି ହେ ଚଢ଼ାଇ ଧରି।
ସର୍ପାଘାତରେ ପ୍ରାଣ ଦେହରେ
ନାହିଁ।
ବନ ଦୁର୍ଗା
କୃପାରୁ ଭେଟିଲୁ ଯାଇ ହେ ଘୋର ବନସ୍ତେ। କି ବିଚାର କରିବୁ ପାଳୁଛୁ ଚିତେ ଘୋର ବନସ୍ତେ।
ଭାଇ ତ ମରିବାର ଥିଲା ମଲା, ସିଏ ତ କାହିଁ ଲାଗୁନି ବଞ୍ଚିଲା ଭଳିଆ। ଆମର ତ ଭଲ ଚଳୁଛି, ଥୁଆ ଥୁଇ ହେଇଯିବା।
ଆରେ ପୋଡ଼ି ଯାଉଥିବା ତୁଇ ସୁଆଦ ତୋର ରେ,
ପୋଡ଼ି ଯାଉଥିବା ତୁଇ।
ମରି ପଡ଼ି ଅଛି ଭାଇ ତିଳେ ତତେ ବାଧୁ ନାହିଁ,
ତିଳେ ତତେ ବାଧୁ ନାହିଁ।
କି ମତେ ନେଇ କରିବୁ ଘରରେ
ପଡ଼ି ଯାଉ ଥୁଆ ତୁଇ।
କୁନ୍ଦ ନନ୍ଦ ତିବ ବଧୁ କାନ୍ଦୁ କାହିଁକି ଲୋ?
କୁନ୍ଦ ନନ୍ଦ ତିବ ବଧୁ।
ଭାଇ ମଲା ଭଲ ହେଲା, ଭାଇ ମଲା ମୁଇଁ ନାହିଁ କି ଲୋ?
ଭଲ ହେଲା, କୁନ୍ଦ ନନ୍ଦ ତିବ ବଧୁ।
ଦେବୀ ଦଣ୍ଡି ନୋଥ ବୁଣା ମନ ତୁ ନ
କରଉଣା, ମନ ତୁ ନ କରଉଣା।
ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା, ପଦ ଧ୍ୟାଇ
କିଲ କୁନ୍ଦ ନନ୍ଦ ତିବ ବଧୁ।
ତମେ ଏଠି ଏଇ ଲୀଳା ଲଗେଇଥିବ ନା ଭାଇକି ବଞ୍ଚାଇବାର କିଛି ବ୍ୟବସ୍ଥା କରିବ?
ମୁଁ ଲୀଳା ଲଗାଉଛି ଏଠି।
ଭାଇକି ବଞ୍ଚାଇବାର କିଛି ବ୍ୟବସ୍ଥା କରିବ କି?
ଆଉ ଭାଇ ବଞ୍ଚିଲା ବେଳେ ଲାଗୁନି, ଭାଇ ଯା ଘରକୁ ପଳେଇ ଚାଲ, ଆଉ କିଛି ଲାଭ ନାହିଁ।
ହ୍ୟାଲୋ ନିଶା, ତୋ ଭାଇ ସର୍ପଦଂଶନ ଦେଖିଲୁ ତ ପଡିଛି?
ହଁ ପଡିଛି। ଆଉ କିଛି ନାହିଁ, ଭାଉଜ ନେଇ ପଳେଇ, ଭାଇ ସେମିତି ପଡିଥାଉ।
ଆଉ ତ କଣ କରିବା କହିଲୁ? ଆଉ ତୁ କଣ କିଛି କରିପାରିବୁ କି ନାଇଁ ଏ ଜାଗାରେ କହିଲୁ?
ଆଉ କିଛି ହବନି।
ଆଉ ତମ ଘରେ ଆଉ କିଏ ଅଛନ୍ତି?
ଆମର ଗୋଟେ ବୁଢୀଟେ ଅଛି।
ତ ବୁଢୀକି ଡାକିବା?
ଡାକିବ, ସେ କଣ ମେଡିକାଲ ଯାଇଥିଲା ଶୁଣିଥିଲି ମୁଁ।
କଣ ହେଇଛି କି?
ସେ କଣ ଜନ୍ମ କରିବା ଉପରେ ଥିଲା, ଏବେ କଣ କଲା ନା ନାଇଁ କେଜାଣି, ଡାକ ତଥାପି ଜଣା ପଡିବ ସେ।
ତା ନାଁଟା କଣ କହିଲୁ?
ନେତ।
ନେତ। ନେତ ଡାକିଲେ ଆସିବ ତ?
ଆସିବ ତ, ଉଡ଼ିକି ଆସିବ ବୋଧେ।
ତୁ ଡାକି ଦଉନୁ, ତୋ ବହୁତ ଅଛି।
ମୁଁ ଡାକିବିନି, ଚଢିଯିବ ଉପରେ ପୁରା।
ହଁ ହଁ, ତୁ ଏବେ ଯା।